ଗାଇସ୍, ଆଜି ଆମେ ଜାଣିବା ଈଂଶୋଟ ଯେଉଁ ଏଡ଼ିଟିଂ ଆପ୍, ଆପଣ କେମିତି ଏଡ଼ିଟିଂ କରୁଛନ୍ତି। ଆପଣମାନେ ଯଦି ନ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଶିଖାଉଛି ଈଂଶୋଟ ଆପ୍ରେ କେମିତି ଏଡ଼ିଟିଂ କରୁଛନ୍ତି। ଭିଡ଼ିଓ କରନ୍ତୁ, ଯେକୌଣସି ଫିଲ୍ମ କରନ୍ତୁ, ଫଟୋ କରନ୍ତୁ, କିଛି ଅସୁବିଧା ନାହିଁ, ପୁରା ଇଜିଲି ଏଡ଼ିଟିଂ ହେଇପାରିବ। ଚାଲନ୍ତୁ ଯିବା ଈଂଶୋଟ ଆପ୍ ଭିତରକୁ। ଇଏ ହେଲା ଈଂଶୋଟ ଆପ୍, ଓପନ୍ ହେଲା। ଏଠି ଟିକେ ଆଡ଼୍ ଆସୁଛି, କାଟିଦେବେ ଏଠି ଉପରେ। କାଟି ସାରିଲା ପରେ ସପୋଜ୍ ଏଇ ଭିଡ଼ିଓ ଯେଉଁଠି ଅଛି କ୍ଲିକ୍ କଲେ, କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କଲ। କ୍ଲିକ୍ କରି ଯେକୌଣସି ଫଟୋକୁ ଆମେ ଭିଡ଼ିଓରେ କନଭର୍ଟ କରି ଦେଖେଇବା। ସପୋଜ୍ ଫଟୋକୁ ଗଲି, ସପୋଜ୍ ଏଇ ଫଟୋଟି, ସପୋଜ୍ ଏଇଟା ମୋ ଫଟୋ, ମୁଁ ଆକୁ ଏଡ଼ିଟିଂ କରି ଦେଖାଉଛି। ଏଠି ଦେଖ, ୱାଟର ମାର୍କ ଅଛି, କାଟିଦେବେ, ଏମିତି ରିମୁଭ୍ କରିଦେବେ। Free remove is free, water mark remove ହେଉଛି, ବେଶୀ ଟାଇମ୍ ନେବନି, 2-3 ସେକେଣ୍ଡରେ ରିମୁଭ୍ ହେଇଯିବ। ହେଇଗଲା, ଦେଖନ୍ତୁ। ତାପରେ ଏଡ଼ିଟିଂ କରିବା। ଫଟୋଟାକୁ ଆପଣ ଯେତେ ମିନିଟ୍ ଲମ୍ବେଇ ପାରିବେ, ଧର 5 ମିନିଟ୍, 2 ମିନିଟ୍। ଏଟା ମୁଁ 1 ମିନିଟ୍ ଫଟୋ କରିଦେଲି। ଫଟୋ କରିଦେଇକି ଏଠି ରେସିଓ ସିଲେକ୍ସନ୍ କରିବି। ଫେସବୁକ୍ ଇଏ ମୋର ଏଇଟା ଇନଷ୍ଟାଗ୍ରାମ ରେସିଓ ସିଲେକ୍ସନ୍ କରୁଛି। ଦେଖନ୍ତୁ, ଇନଷ୍ଟାଗ୍ରାମ ରେସିଓ ସିଲେକ୍ସନ୍ ହେଇଗଲା। ତାପରେ ଦେଖନ୍ତୁ, ପ୍ଲେ କରି ଦେଖିବା କେମିତି ଚାଲୁଛି। ହେଇ ଫଟୋ ଚାଲିଲା। ତାପରେ ଆଉ କିଛି ତ ଆପଣ ଧର ଥମ୍ବନେଲ୍ ଲଗେଇବେ, ଧରନ୍ତୁ ଫିଲ୍ଟର୍ସ କ'ଣ ଲଗେଇବେ। ଦେଖନ୍ତୁ, ଫିଲ୍ଟର୍ସ ଏମିତି ଲଗେଇଲେ ଏମିତି ହେବ, ଏମିତି ଲଗେଇଲେ ଏମିତି ହେବ, ଏମିତି ବି ହଲେଇ ପାରିବେ, ଏମିତି ବି ରିମୁଭ୍ କରିପାରିବେ। ତାପରେ ଯେକୌଣସି ଫିଲ୍ଟର ଲଗେଇ ପାରିବେ। ଦେଖନ୍ତୁ, ଇଏ ବି ନା, ସପୋଜ୍ ମୁଁ ଏ ଫିଲ୍ଟର ଲଗେଇକି କ୍ଲିକ୍ କଲି, ଏଟାକୁ ଟିକେ ଲମ୍ବେଇ ଦେବି। ଓକେ, ଲମ୍ବେଇ ସାରିଲା ପରେ ଏଠି କ୍ଲିକ୍ କଲି। କ୍ଲିକ୍ କରିକି ଆପଣ କଲର୍ ବି ଦେଇପାରିବେ। କଲର୍ ଅପସନ୍ ଅଛି ଏଠି ବି ହେଇ ଶୁଣ, ଯେକୌଣସି କଲର୍ ଆପଣ ୟେଲୋ ଦେଇପାରିବେ, ଓକେ, ରେଡ଼୍ ଦେଇପାରିବେ, ବ୍ଲାକ୍ ଦେଇପାରିବେ, ହ୍ୱାଇଟ୍ ଦେଇପାରିବେ, ଏନି କଲର୍। ଓକେ, ଆପଣମାନଙ୍କ ଚଏସ୍, ଯେକୌଣସି କଲର୍ ଦେଇପାରିବେ। ଗଲା, ଏଇଟା କ୍ଲିକ୍ ହେଇଗଲା। ତାପରେ ଆମେ ଦେଖିବା, ତାପରେ ଆମେ ଭିଡ଼ିଓକୁ ଯଦି ଏଠି ଚାହିଁବା କପି କରିପାରିବା। ତାପରେ ଆମେ ଯଦି କିଛି ଗୋଟେ ଧର କ'ଣ ଗୋଟେ ଲଗେଇବା, ଧର ଗୋଟେ ଫୁଲ କ'ଣ ଏଣି ତେଣି ଜିନିଷ, ଧର ଏଠି ଏମିତି ଏମିତି ଲଗେଇ ପାରିବେ, ରିମୁଭ୍ କରିପାରିବେ। ଏଠି ଫାୟାର୍ ଲଗେଇ ପାରିବେ, ରିମୁଭ୍ କରିପାରିବେ। ଯେକୌଣସି ଏଠି ଲାଇକ୍ ଲଗେଇ ପାରିବେ। ଓକେ, ଏଠି ପାନପତ୍ର ଲଗେଇ ପାରିବେ। ଯେକୌଣସି ଜିନିଷ ପକେଇକି ଏମିତି ଆପଣ ଏଡ଼ିଟିଂ କରିବେ। ଏଡ଼ିଟିଂ କରି ବହୁତ ଇଜିଲି ଆପ୍, ବହୁତ ଅଛି, ବହୁତ ଭଲ ଭାବରେ ଏଡ଼ିଟିଂ କରିପାରିବେ। କରି ଧର ସପୋଜ ମୋର ଏଇଟା ଏଡ଼ିଟିଂ ହେଇଗଲା। ଏଡ଼ିଟିଂ ହେଇସାରିଲା ପରେ ତୁମେ ଯେମିତି ବି ଚାହିଁବ ସେମିତି ଏଡ଼ିଟିଂ ହେଇପାରିବ। ବହୁତ ବଢ଼ିଆ ଆପ୍, ଫ୍ରି ବି ହେଲା। ତାପରେ ଉପରେ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ କିଛି ସମୟ ନେବ। ଦେଖନ୍ତୁ, 1 5 6 7 8 ଏମିତି ନେଉଛି, ଟାଇମ୍ ନେଉଛି, 20, 21, 25, 29, 30, 32 ଏମିତି ନେଉଛି। ନେଇ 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 100 ଯାଇକି ଯିବ। 100ରୁ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ଦେଖନ୍ତୁ, ଟାଇମ୍ ନେଉଛି, ଟାଇମ୍ ନେଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏ ଟାଇପ୍ର ଭିଡ଼ିଓ ଦେଖିବାକୁ। ଦେଖନ୍ତୁ, ଭିଡ଼ିଓ ମୋର ଏବେ ରେଡ଼ି। ଦେଖ, ମୁଭିଂ ହେଉଛି। ଦେଖ, ମୁଁ ଯେଉଁ ମୁଭିଂ ଲଗେଇଥିଲି ସେମିତି ମୁଭିଂ ହେଉଛି। ଆପଣ ବି ଏମିତି ଭିଡ଼ିଓ କରିପାରିବେ। ଓକେ, ଆପଣ ବି ଏମିତି ଭିଡ଼ିଓ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଫଲୋ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।